ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ମୋ ଲାଡୁ କହିଲା, "ମାମା, ମୁଁ ଉପମା ଖାଇବି।" ମୁଁ କ'ଣ କଲି? ଆଳୁକୁ ଛୋଟ ଛୋଟ କରି କାଟିଦେଲି, ଗାଜରକୁ ଛୋଟ ଛୋଟ କରି କାଟିଦେଲି, ଟମାଟୋକୁ ଛୋଟ ଛୋଟ କରିକି କାଟିଦେଲି। ସବୁ ମିଶେଇକି ଭାଜିଦେଲି। କଞ୍ଚା ଲଙ୍କା ଦୁଇଟା ପକେଇଦେଲି, ଭୁସୁଙ୍ଗା ପତ୍ର ପକେଇଦେଲି, ସବୁ ମିଶେଇକି ଭାଜିଲି। 5 ମିନିଟ୍ ଭାଜିଲା ପରେ 5 ମିନିଟ୍ ଭାଜିଲା ପରେ ହେଇଗଲା। ଲାଡୁ ଯାଇଛି ଗାଧେଇ, ତା ବାବା ସାଙ୍ଗରେ ଲାଡୁ ଗାଧଉଛି। ଗାଧେଇକି ଆସିଲା ପରେ "ମାମା, ଖାଇବାକୁ ଦେ, ମାମା, ଖାଇବାକୁ ଦେ" କହିବ। ସେ ଗାଧେଇକି ଆସିଲା ବେଳକୁ ମୁଁ କରିଦେଇଥିବି। ଆଉ 5 ମିନିଟ୍ ଭାଜିଲା ପରେ ତାକୁ ଗରମ ପାଣି କରି ରଖିଛି, ଦେଇଦେବି, ଫୁଟିଯିବ। ଗରମ ପାଣି କରିକି ରଖିଛି, ତାକୁ ଦେଇଦେଲି, ସିଏ ଫୁଟିଗଲା। ହଳଦୀ ଟିକେ ପକେଇଦେଲି, ତାକୁ ଘଣ୍ଟା ଘଣ୍ଟି କରିଦେବା। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଲୁଣ ଟିକେ ପକେଇଦେବା ସ୍ୱାଦ ଅନୁସାରେ। ଭଲ ଚିନି ଟିକେ ପକେଇଦେବା, ତା ସ୍ୱାଦ ଆସିବ। ଆଉ ଟିକେ ଫୁଟୁ। ପାଣି ଫୁଟିଗଲା, ସୁଜିକି ପକେଇଦେବା। ସୁଜିକି ପକେଇକି ଘାଣ୍ଟି ଦେବା। ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା। ତଳୁ ନହେଲେ ଲାଗିଯିବ, ନ ଘାଣ୍ଟିଲେ ତଳୁ ଲାଗିଯିବ। ଉପମା ଆମର ହେଇଗଲା ରେଡ଼ି। ଉପମା ହେଇଗଲା ରେଡ଼ି। ଲାଡୁ ଆସିବ, "ମାମା, ଖାଇବାକୁ ଦେ, ଖାଇବାକୁ ଦେ" ଚିଲେଇବ। ଉପମା ହେଇଗଲା ରେଡ଼ି। ଉପମା ହେଇଗଲା ରେଡ଼ି। ଏଥର ଲାଡୁ ଆସିଲେ ତାକୁ ଖାଇବାକୁ ବାଢ଼ିଦେବି ସାଙ୍ଗେ ସାଙ୍ଗେ। ହେଇଗଲା ଉପମା ରେଡ଼ି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ।